ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି।
ମା ବିଦ୍ୟା।
ଏ ନନୀ, କାଁ ହେଇତେ ଜାଣିଛ? ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ମତେ ଡାକ ରାଧା ରାଧା ବୋଲି। ଏ ନନୀ, ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି। ରାଧିକା ମତେ ଡାକ ରାଧା ରାଧା ବୋଲି। ରାଧିକା ମତେ ଡାକ ରାଧା ରାଧା ବୋଲି। ନନୀ ଲୋ, ମାମୁଁ ଘରକୁ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗର ଜନ୍ମ ଗୁଟ ଗୁଟ କରି କହିଦେମା। ନନୀ, ଆର ସତ୍ୟ ଯୁଗରେ ଜାନ।
ପାନି ଟିକେ ପିଇ ଦେତା କେନେ ହୋ।
ରାଧିକା।
ମଲା, ମଲା ପୁତୁରା।
ଏ ବହୁ।
ନନୀ ଲୋ, ସତ୍ୟ ଗଲା। ତାପରେ କେନ୍ତା ଜାଣିଛ? ତାପରେ ତ୍ରେତୟା ସବା।
ସତ୍ୟ ଗଲେ ତ୍ରେତୟା ଆସିବ।
ଏ ନନୀ।
ତାର ତ୍ରେତୟାରେ କଣ ହେଇଥିଲା?
ତ୍ରେତୟା ଯୁଗର କଥା କାଣା କହନି ଭାଇ ରେ। ସେଟା ମତେ କେନ୍ତା କେନ୍ତା ଲାଗି ଯାଉଛି।
ଏ, ମତେ ତ ଚିରକି ପକାସି ସେ।
କାହିଁକି ଜାଣିଛ? ଆରେ ତ୍ରେତୟା ଯୁଗର କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଦେବ ସହିତେ। ମୁଇଁ ତ ଲାଗିଲି ମିଥିଳା କୁଲେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ରାଧିକା। ମତେ ଡାକ ରାଧା ରାଧା ବୋଲି।
ଯେ ଗଲା ଗଲା।
ହଁ।
ତାପରେ କେନ୍ତା ଆସବା ଜାନିଛ?
ଏ ବହୁ।
କାନ୍ତା?
ଏ ତାପରେ ଦ୍ୱାପର ଯୁଗ ଆଇବା।
ଦ୍ୱାପର ଯୁଗ ଆସବା। ଏ ବନି, ଦ୍ୱାପର ସୁଖ ପତିତା। ମୁଇଁ ତ ସୁଖ ଭାଗର ଭୂତ ଭୂତା ଗୋ ମାମୁଁ, ସୁଖ ଭାଗର ଭୂତ ଭୂତା।
ହ୍ୟାଲୋ।
ରାଧିକା। ମତେ ଡାକ ରାଧା ରାଧା ବୋଲି। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ଗଲା। ଆର୍ ଫେର୍ କାଇଁଟା ରହେଲା?
ଏ, ତାପରେ ଆସବା କଲି। ଆର୍ ଭୁଲିଆ ଗଲା ବେଲି, ବେଲି, ବେଲି,
ଏ ନନୀ, ତାପରେ କଲି ଆସବା। କାଁ ହେଇଛେ ଜାନିଛ? ଆର୍ ଭୀମ ଭୋଇ।